ସାମ୍ବାଦିକ ଆକ୍ରମଣ ଘଟଣାକୁ ଭଞ୍ଜନଗର ୟୁଜେଏର ପ୍ରତିବାଦ। ସୂଚନା ଅଧିକାର ଆଇନରେ ବିଭିନ୍ନ ତଥ୍ୟ ମାଗିବା ସହ ଖବର ପରିବେଷଣ କରିଥିବାରୁ ଦୈନିକ ଖବରକାଗଜ ନିର୍ଭୟର କେନ୍ଦ୍ରାପଡ଼ା ସାମ୍ବାଦିକ ଆଳୟ କୁମାର ସାମନ୍ତରାୟଙ୍କୁ ଗତ 28 ତାରିଖ ଶୁକ୍ରବାର ଦିନ ମରଣାନ୍ତକ ଆକ୍ରମଣ କରାଯାଇଛି। ତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ଡାକ୍ତରଖାନା ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏପର୍ଯ୍ୟନ୍ତ ମାର୍ଶାଘାଇ ଥାନା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯିବା ସହ ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟଙ୍କୁ ସଂଘ ତରଫରୁ ଉଚ୍ଚସ୍ତରୀୟ ତଦନ୍ତ ନିମନ୍ତେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ର ପ୍ରଦାନ ସମୟରେ ସଂଘର ସଭାପତି ପ୍ରଦୀପ କୁମାର ସ୍ୱାଇଁ, ଉପସଭାପତି ଅମରେନ୍ଦ୍ର ପଟ୍ଟନାୟକ, ସମ୍ପାଦକ ନଚିକେତା ପ୍ରଧାନ, ସହ ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା, କୋଷାଧ୍ୟକ୍ଷ ଗିରୀଶ ଚନ୍ଦ୍ର ସାହୁ, ବ୍ଲକ ସଂଯୋଜକ ପୁରୁଷୋତ୍ତମ ମହାପାତ୍ରଙ୍କ ସମେତ ସଂଘର ଅନ୍ୟାନ୍ୟ ସଦସ୍ୟମାନଙ୍କ ସହ ଅନ୍ୟ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ପ୍ରକାଶ ଥାଉକି, ନିର୍ଭୟର ସାମ୍ବାଦିକ ଆଳୟ କୁମାର ସାମନ୍ତରାୟ ସୂଚନା ଅଧିକାର ଆଇନରେ ତଥ୍ୟ ସଂଗ୍ରହ କରି ଯଦୁପୁର ପଞ୍ଚାୟତରେ ଆଲୋକୀକରଣରେ ଦୁର୍ନୀତି ହୋଇଥିବା ଖବର ପ୍ରକାଶ କରିଥିଲେ। ଏପରିକି ମାର୍ଶାଘାଇ ଥାନା ଅଧିକାରୀଙ୍କ ବିରୋଧରେ ମଧ୍ୟ ଖବର ପ୍ରକାଶ କରିଥିଲେ। ଅନେକ ଦୁର୍ନୀତିର ଖୁଲାସା ମଧ୍ୟ କରିଥିଲେ। ତେଣୁ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ 28 ତାରିଖ ଶୁକ୍ରବାର ଦିନ ସ୍ପଷ୍ଟ ଦିବାଲୋକରେ ତାଙ୍କ ଗ୍ରାମ ନିକଟ ଜାତୀୟ ରାଜପଥରେ ଦୁଇ ଜଣ ଅସାଧୁ ବ୍ୟକ୍ତି ବୁଲେଟରେ ଆସି ମରଣାନ୍ତକ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ଓ କିଛି ସାମ୍ବାଦିକ ତାଙ୍କୁ ରକ୍ତାକ୍ତ ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ସଭାପତି। ଆଜି ଆମେ ସମସ୍ତ ସାମ୍ବାଦିକ ସଂଘର ସଦସ୍ୟମାନେ ଏକତ୍ରିତ ହୋଇ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଏକ ନିନ୍ଦା ପ୍ରସ୍ତାବ ମେମୋରାଣ୍ଡମ୍ ପ୍ରଦାନ କରିଛୁ। ଏହାର ଉଦ୍ଦେଶ୍ୟ ହେଲା ଯେ କେନ୍ଦ୍ରାପଡ଼ାର ଜଣେ ଦୈନିକ ଖବରକାଗଜ, ଯାହାକି ନିର୍ଭୟ ପେପରର ଅଳୟ କୁମାର ସାମନ୍ତରାୟଙ୍କର କୌଣସି ଦୁର୍ବୃତ୍ତମାନଙ୍କ ଦ୍ୱାରା ଆକ୍ରମଣ ହେଇଛି ଏବଂ ସେ ଗୁରୁତର ଭାବେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି କଟକ ମେଡ଼ିକାଲରେ। ତେଣୁ ଏଥିପ୍ରତି ବର୍ତ୍ତମାନ ଥାନାରେ ଏଫଆଇଆର୍ ହେଇଛି, କେସ୍ ହେଇଛି, ତଥାପି ପ୍ରଶାସନ କୌଣସି ପଦକ୍ଷେପ ନେଇନାହାନ୍ତି। ଏଥିପ୍ରତି ଆମେ ନିନ୍ଦା ପ୍ରସ୍ତାବ ଜ୍ଞାପନ କରୁଛୁ। ଆ ସହିତ ଆମେ ଆଶା କରୁଛୁ ଯେ ସରକାରଙ୍କ ତରଫରୁ ନିଶ୍ଚିତ ଭାବେ ତାଙ୍କର ଚିକିତ୍ସା ପାଇଁ ତାଙ୍କୁ ଅର୍ଥ ପ୍ରଦାନ କରାଯାଉ ଏବଂ ତାଙ୍କର ଚିକିତ୍ସା ପ୍ରତି ଗୁରୁତ୍ୱ ଦିଆଯାଉ ଏବଂ ତୁରନ୍ତ ଯେଉଁମାନେ ଆକ୍ରମଣ କରିଛନ୍ତି, ସେଇ ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରିବା ହେଉଛି ଆମର ଦାବି। ଏଥିପ୍ରତି ଯଦି କୌଣସି ଅବହେଳା କରାଯାଏ, ଆଗାମୀ ଦିନରେ ଏଇ ଆନ୍ଦୋଳନ ସମସ୍ତ ସାମ୍ବାଦିକ ସଂଘ ତରଫରୁ ଆନ୍ଦୋଳନ ରହିବ, ଯାହାକି ଆମେ ଆଶା କରୁଛୁ ତାଙ୍କରି ସେ କେମିତି ଅତି ଶୀଘ୍ର ସୁସ୍ଥ ହୁଅନ୍ତୁ। ଏହି ପ୍ରକାର ବିଷୟକୁ ନେଇକି ଆମେ ଆଜି ଜିଲ୍ଲାପାଳଙ୍କୁ ଏକ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ପତ୍ର ପ୍ରଦାନ କରିଛୁ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।